ସେ ସଂହାରକର୍ତ୍ତା ଭଗବାନ ନାରାୟଣଙ୍କ ଲୀଳା ଅପରମ୍ପାର। ପ୍ରଭୁ ବିଭିନ୍ନ ସମୟରେ ଅନେକ ଅବତାର ଧାରଣ କରି ପୃଥିବୀରେ ପ୍ରତିଷ୍ଠା କରିଥିଲେ ଧର୍ମ। ତ୍ରେତୟା ଯୁଗରେ ଭଗବାନ ରାମଙ୍କ ଅବତାର ମଧ୍ୟ ପ୍ରଭୁଙ୍କର ଏକ ଲୀଳାର ଥିଲା ଅଂଶ। ଅତ୍ୟାଚାରୀ ରାବଣ ଏବଂ ଅନ୍ୟ ଅସୁରଙ୍କ ସଂହାର କରି ଧର୍ମର କରିଥିଲେ ସ୍ଥାପନା। କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିଲେ ଯେ ପ୍ରଭୁ ରାମଙ୍କର ଏହି ଚରିତ୍ରକୁ ପ୍ରଥମେ ହନୁମାନ କରିଥିଲେ ଚିତ୍ରଣ, ଯାହାର ନାଁ ଥିଲା ହନୁମଦ ରାମାୟଣ। କିନ୍ତୁ ସ୍ୱୟଂ ହନୁମାନ ନିଜ ଦ୍ୱାରା ରଚିତ ରାମାୟଣକୁ ସମୁଦ୍ରରେ ଦେଇଥିଲେ ଫିଙ୍ଗି। ହେଲେ ଏପରି ସେ କାହିଁକି କରିଥିଲେ? ନଖ ସହାୟତାରେ ପଥର ଚଟାଣ ଉପରେ ଲେଖା ହୋଇଥିଲା ରାମ କଥା। ଭଗବାନ ଶ୍ରୀରାମ ଲଙ୍କାରେ ରାବଣର ବଧ କରିବା ପରେ ଫେରି ଆସିଥିଲେ ଅଯୋଧ୍ୟା। ଏହି ସମୟରେ ହିମାଳୟ ଚାଲିଯାଇଥିଲେ ହନୁମାନ। ସେଠାରେ ସେ ଶିବଙ୍କୁ ତପସ୍ୟା କଲେ ଏବଂ ପ୍ରତିଦିନ ନିଜ ନଖରେ ରାମାୟଣ ରଚନା କରୁଥିଲେ। ଏହିପରି ସେ ପ୍ରଭୁ ଶ୍ରୀରାମଙ୍କ ମହିମା ଉଲ୍ଲେଖ କରି ରଚନା କରିଥିଲେ ହନୁମଦ ରାମାୟଣ। କିଛି ଦିନ ପରେ ମହର୍ଷି ବାଲ୍ମୀକି ରଚନା କଲେ ରାମାୟଣ। ରଚନା ପରେ ପ୍ରଥମେ ଭଗବାନ ଶଙ୍କରକୁ ରାମାୟଣ ସମର୍ପିତ କରିବା ଲାଗି ତାଙ୍କର ହେଲା ଇଚ୍ଛା। ବାଲ୍ମୀକି ନିଜ ରଚିତ ରାମାୟଣ ନେଇ ପହଞ୍ଚିଥିଲେ କୈଳାସ ପର୍ବତରେ। ସେଠାରେ ହନୁମାନ ଏବଂ ତାଙ୍କ ଦ୍ୱାରା ରଚିତ ହନୁମଦ ରାମାୟଣର କଲେ ଦର୍ଶନ। ହନୁମଦ ରାମାୟଣ ପଢ଼ିବା ପରେ ନିରାଶ ହୋଇଥିଲେ ମହର୍ଷି ବାଲ୍ମୀକି। ବାଲ୍ମୀକିଙ୍କୁ ନିରାଶ ଦେଖି ହନୁମାନ ପଚାରିଥିଲେ କାରଣ। ମହର୍ଷି କହିଥିଲେ, ମୁଁ ଅତି କଷ୍ଟ କରି ରଚନା କରିଛି ଏହି ରାମାୟଣ, କିନ୍ତୁ ଆପଣଙ୍କ ରଚିତ ରାମାୟଣ ମୋ ରଚିତ ରାମାୟଣ ତୁଳନାରେ ତୁଚ୍ଛ। ମହର୍ଷି ବାଲ୍ମୀକିଙ୍କ ଚିନ୍ତା ଦୂର ଲାଗି ଉପାୟ ପାଞ୍ଚିଥିଲେ ଶ୍ରୀ ହନୁମାନ। ହନୁମଦ ରାମାୟଣ ରଚନା କରିଥିବା ପର୍ବତଶିଳାକୁ ଗୋଟିଏ କାନ୍ଧରେ ଉଠାଇଲେ ଏବଂ ଆର କାନ୍ଧରେ ମହର୍ଷି ବାଲ୍ମୀକିଙ୍କୁ ବସାଇ ସମୁଦ୍ର କୂଳକୁ ଚାଲିଯାଇଥିଲେ ଉଡ଼ି। ସେଠାରେ ହନୁମାନ ନିଜ ଦ୍ୱାରା ରଚିତ ରାମାୟଣ ଭଗବାନ ଶ୍ରୀରାମଙ୍କୁ ସମର୍ପିତ କରିବା ପରେ ଫିଙ୍ଗି ଦେଇଥିଲେ ସମୁଦ୍ରରେ। ଏହି କାରଣରୁ ହନୁମାନଙ୍କ ଦ୍ୱାରା ରଚିତ ରାମାୟଣ ବର୍ତ୍ତମାନ ଉପଲବ୍ଧ ହୁଏନି। ଏହା ଦେଖି ମହର୍ଷି ବାଲ୍ମୀକି କହିଥିଲେ, ତୁମେ ରାମଭକ୍ତ ଶ୍ରୀ ହନୁମାନ। ହେ ହନୁମାନ, ଆପଣଙ୍କ ମହିମାର ଗୁଣଗାନ କରିବା ନିମନ୍ତେ ମୁଁ ପୁଣି ଥରେ ନେବି ଜନ୍ମ। ଆପଣଙ୍କୁ ମୋର ବଚନ, କଳିଯୁଗରେ ମୁଁ ପୁଣି ଥରେ ରଚନା କରିବି ରାମାୟଣ। ସେହି ରାମାୟଣ ସାଧାରଣ ଲୋକଙ୍କ ଭାଷାରେ ହେବ ରଚିତ। ବିଶ୍ୱାସ କରାଯାଏ ଯେ ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ ଦାସଙ୍କ ରୂପରେ ମହର୍ଷି ବାଲ୍ମୀକି ପୁନର୍ବାର ପୃଥିବୀ ପୃଷ୍ଠରେ ନେଇଥିଲେ ଜନ୍ମ। Bureau report, Prameya news 7.com।